ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏନେଇ ଲରେନ୍ସ ଗ୍ରୁପ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିଜକୁ ଦାୟୀ କରିଛି। ବାବା ସିଦ୍ଦିକିଙ୍କ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ସ୍ୱୀକାର କରିଛି। ତେବେ ଲରେନ୍ସ ବିଷ୍ଣୋଇ ଗ୍ରୁପ୍ ଗତ କିଛି ଦିନ ହେଲା ଭାରତରେ ସକ୍ରିୟ ହୋଇଛି। ଗ୍ୟାଙ୍ଗଷ୍ଟର ଗ୍ରୁପ୍ର ତିନି ଜଣ କୁଖ୍ୟାତ ଅପରାଧୀ ଆମେରିକାରୁ ବସି ଏହାକୁ ହ୍ୟାଣ୍ଡେଲ କରୁଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଯେଉଁ ରାସ୍ତାରେ ଯାଉଥିଲା, ସମାନ ରାସ୍ତାକୁ ଆପଣେଇଛି Lawrence Bishnoi. National Investigation Agency gangster Lawrence Bishnoi ଓ ଗୋଲ୍ଡି ବରାଡ଼ ଗ୍ୟାଙ୍ଗ ବିରୋଧରେ କ୍ରମାଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହା ମଧ୍ୟରେ ଏନ୍ଆଇଏ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ଗୋଲ୍ଡି ବରାଡ଼ ଗ୍ରୁପର ଅନେକ କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏନ୍ଆଇଏ ଏଥିରେ ଅନେକ ବଡ଼ ଖୁଲାସା କରିଛି। ଏନ୍ଆଇଏ ତାର ଚାର୍ଜସିଟ୍ରେ ଦର୍ଶାଇଛି, ଲରେନ୍ସ ବିଷ୍ଣୋଇ ଓ ତାଙ୍କ ଆତଙ୍କବାଦୀ ସିଣ୍ଡିକେଟ୍ ଅଦ୍ଭୁତ ଭାବରେ ବିସ୍ତାର ହୋଇଛି। ଯେପରି 90 ଦଶକରେ ଦାଉଦ ଇବ୍ରାହିମ୍ ଛୋଟ ଛୋଟ ଅପରାଧ କରି ତାର ନେଟୱାର୍କ ପ୍ରତିଷ୍ଠା କରିଥିଲା, ସେଥିରେ ତସ୍କରୀ, ଟାର୍ଗେଟ କିଲିଂ, ଦାଦା ବଟି ଆଦାୟ ସାମିଲ ରହିଥିଲା। ଏହିଭଳି ଭାବେ ଡି କମ୍ପାନୀକୁ ଛିଡ଼ା କରିଥିଲା ଦାଉଦ ଇବ୍ରାହିମ୍। ସେହିପରି ଭାବେ ବିଷ୍ଣୋଇ ଗ୍ରୁପ୍ ଆରମ୍ଭରେ ଛୋଟ ଛୋଟ ଅପରାଧ କରୁଥିଲା, ପରେ ନିଜକୁ ଗ୍ୟାଙ୍ଗଷ୍ଟରର ପରିଚୟ ଦେଇଥିଲା। ଏହି ଗ୍ୟାଙ୍ଗଷ୍ଟର ଗ୍ରୁପ୍ ଏବେ ଉତ୍ତର ଭାରତକୁ କବ୍ଜା କରିଛି। ଏନ୍ଆଇଏ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଛି, ବିଷ୍ଣୋଇ ଗ୍ରୁପ୍ରେ 100 କି 200 ନୁହେଁ, ବରଂ 700ରୁ ଅଧିକ ସୁଟର ରହିଛନ୍ତି। ଏଥିରେ 300 ଜଣ ପଞ୍ଜାବରୁ ଆସିଛନ୍ତି। ବିଷ୍ଣୋଇ ଗ୍ରୁପ୍ ଭାରତର 11ଟି ରାଜ୍ୟ ଓ ଛଅଟି ଦେଶରେ ନିଜର ଗ୍ୟାଙ୍ଗଷ୍ଟର ସାମ୍ରାଜ୍ୟ ବିସ୍ତାର କରିଛି।